ଓଇଆରସି କମିଶନଙ୍କ ସୁପାରିଶ ଅନୁସାରେ ଗ୍ରାଉଣ୍ଡକୁ ଯାଇ ବିଜୁଳି ଭିତ୍ତିଭୂମିର ସମୀକ୍ଷା କରିଛନ୍ତି ବରିଷ୍ଠ ଅଧିକାରୀମାନେ। ବରିଷ୍ଠ ଅଧିକାରୀମାନେ ବିଭିନ୍ନ ଡିସ୍କମ୍ ବୁଲି ଟାଟା ପାୱାର କାର୍ଯ୍ୟର ସମୀକ୍ଷା କରିଛନ୍ତି। ଭିତ୍ତିଭୂମି ପାଇଁ ଦିଆଯାଇଥିବା 1900 କୋଟି ଟଙ୍କାର ତୃତୀୟ ପକ୍ଷ ଅଡିଟ୍ ମଧ୍ୟ ଆରମ୍ଭ କରିଛନ୍ତି। ଏଥିସହିତ ଉପଭୋକ୍ତାମାନଙ୍କୁ ବିଭିନ୍ନ ସମସ୍ୟା ଓ ଦିଆଯାଉଥିବା ସୁବିଧା ସୁଯୋଗ ବି ଅଧିକାରୀମାନେ ବୁଲି ଦେଖିଛନ୍ତି।
ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି। ପର୍ଟିକୁଲାରଲି କଞ୍ଜ୍ୟୁମର ସର୍ଭିସେସ୍ ପାଇଁ ସେମାନେ ବାଲେଶ୍ୱରରେ ଦିଟା ତିନିଟା ଲାୟର, ଯୋଉଠି 1912 ଗୋଟେ ଅଛି କଞ୍ଜ୍ୟୁମର ମାନେ ତାଙ୍କର ଗ୍ରିଭାନ୍ସ ଦେବା ପାଇଁ। ଆନାଦର ଲାୟର ହେଉଛି ସେମାନଙ୍କର ଗୋଟେ କଞ୍ଜ୍ୟୁମର କେୟାର ସେଣ୍ଟର ଅଛି, ଯୋଉଟାକି ସନ୍ଧ୍ୟା ପର୍ଯ୍ୟନ୍ତ ଖୋଲା ରହୁଛି। ଏବଂ ଆଉ ଗୋଟେ ସେମାନେ ବାଲେଶ୍ୱର ପର୍ଟିକୁଲାର ସିଟିରେ ସେମାନେ ଗୋଟେ କରିଛନ୍ତି ଯେ ଗୋଟେ ମନିଟରିଂ ୟୁନିଟ୍ ଭଳିଆ କରିଛନ୍ତି, ଗୋଟେ ସବ୍ ଡିଭିଜନ ଅଫିସରେ କାମ କରୁଛି ତାଙ୍କର। ସେଠି ଆପଣ ରାଉଣ୍ଡ ଦ କ୍ଲକ୍ ତାଙ୍କ ଲୋକ ରହିଛନ୍ତି। ସେମାନେ ବାଲେଶ୍ୱର ଇଲେକ୍ଟ୍ରିକାଲ ଡିଭିଜନରେ ସବୁ ବିଭିନ୍ନ ପ୍ରକାର କଞ୍ଜ୍ୟୁମର କମ୍ପ୍ଲେନ୍ ସେମାନେ ନେଉଛନ୍ତି ଏବଂ ଆକର୍ଡିଂଲି ସେ କଞ୍ଜ୍ୟୁମର କମ୍ପ୍ଲେନ୍ ଗୁଡ଼ା ସବୁ ଫରୱାର୍ଡ ହେଉଛି respective person those will address it. ଆମର ନୂଆ କେତେଟା ଟେକ୍ନୋଲୋଜି ସେମାନେ ପ୍ରୟୋଗ କରୁଛନ୍ତି, ତାକୁ ମଧ୍ୟ ଦେଖିଲି, ଯୋଉଟାକି ଇଣ୍ଟରପ୍ସନ କମେଇବ। ଗୋଟେ ଅଟୋ ରିକ୍ଲୋଜର ସିଷ୍ଟମ ଅଛି, ସେଟାକୁ ସେମାନେ ୟୁଜ୍ କରୁଛନ୍ତି। ଆଉ ସେମାନେ ଏଇ ଯୋଉ ଆମର ହୁକିଂ ଆଣ୍ଡ ଅଦର ଥିଙ୍ଗ, ସେଗୁଡ଼ା ସବୁ କମେଇବା ପାଇଁ ହେଭି କେବୁଲ ବି ମଧ୍ୟ ୟୁଜ୍ କରୁଛନ୍ତି। ବିଭିନ୍ନ ଜାଗାରେ କଭର କରିବେ ସେମାନେ। ଟ୍ରାନ୍ସଫର୍ମର ଗୁଡ଼ାର ଅପଗ୍ରେଡେସନ ବି କରୁଛନ୍ତି।